Hello everyone, welcome back to my channel Divani's Vlog. ତ ଆପଣମାନେ ବହୁତ ଦିନ ପରେ ମୋର ଏଇ ବ୍ଲଗ୍କୁ ଦେଖୁଥିବେ। କ'ଣ ପାଇଁ ନା ମୁଁ ବହୁତ ଦିନ ହେଲାଣି କହୁଛି ସ୍କିନ୍ କେୟାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ବଟ୍ କୋଉ ନା କୋଉ ରିଜନ୍ରୁ ହେଇପାରୁନି। ମାନେ ମୁଁ ଟିକେ ବିଜି ରହିଯାଉଛି ୟା ଫିର୍ ସର୍ଟସ୍ ଭିଡ଼ିଓ ଗୁଡ଼ା କରୁଛି। ତ ଏମିତି ହେଇକି କିଛି ବି ମାନେ ମୁଁ ସ୍କିନ୍ କେୟାର ଭିଡ଼ିଓ ଅର୍ଡ଼ର କରିକି ୟୁଜ୍ କରିକି ତାର ପାଖାପାଖି ଦେଖୁଥିବେ ପୁରା। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି କୋଉ ଗୋଟେ ବ୍ଲଗ୍ରେ ଏଣ୍ଡରେ କହିଥିଲି କି ମୁଁ କସରେକ୍ସ ୟୁଜ୍ କରୁଛି ଆଉ ସେଟା ଦେଖିପାରୁଥିବେ ଏତିକି ସରି ସାରିଲାଣି, ବଟ୍ ମୁଁ ଏବେ ଯାଏଁ ବିଲକୁଲ ବି ଆପଣଙ୍କ ସହିତ ସେୟାର କରିପାରୁନି। ବଟ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ସ୍କିନ୍ କେୟାର ଭିଡ଼ିଓ, ଯୋଉଟାକି ବହୁତ ଦିନ ହେଲାଣି ମୁଁ କହୁଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସ୍କିନ୍ କେୟାର ଭିଡ଼ିଓ ଷ୍ଟାର୍ଟ କରିଦେବା। ବଟ୍ ତା ଆଗରୁ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଫାର୍ଷ୍ଟ ଜିନିଷ ଯୋଉଟା ଆପଣ ସକାଳୁ ଉଠୁ ଉଠୁ ଲାଇକ୍ ଫେସ୍ ୱାଶ୍ କଲା ପରେ ଫେସ୍ ୱାଶ୍ ଯୋଉ ପ୍ରଡକ୍ଟରେ କରିବେ ସେଇଟା, ସେଥିପାଇଁ ମୁଁ କ'ଣ କହୁଛି, ଫାଷ୍ଟ ସକାଳୁ ଉଠୁ ଉଠୁ ଆପଣ ଯୋଉ ମୁହଁ ଧୋଇ ହେବେ, ତାପରେ ଫେସ୍ ୱାଶ୍ କ'ଣ ୟୁଜ୍ କରିବେ ଆପଣ ଆପଣଙ୍କ ହିସାବରେ କରିବେ। ମୁଁ ଯୋଉଟା ଫାଷ୍ଟ ସକାଳୁ ସକାଳୁ ଉଠୁ ଉଠୁ ୟୁଜ୍ କରୁଛି, ମୁଁ କହୁଛି। ମୋ ପାଖରେ ତିନିଟା ଅଛି, ଯୋଉଟାକି ମୋ ମୁଡ୍ ଉପରେ ଡିପେଣ୍ଡ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ତିନିଟା ଯାକ ପ୍ରଡକ୍ଟ। ତ ମୁଁ ଏଇ ତିନିଟା କ୍ଲିନଜର ମାନେ କ୍ଲିନଜିଂ ପାଇଁ ୟୁଜ୍ କରୁଛି। ତ ଫାଷ୍ଟ ମୁଁ ଗୋଟେ ଗୋଟେ ପ୍ରଡକ୍ଟ ବିଷୟରେ କହିଦେଉଛି। ଫାଷ୍ଟ ଏଇଟା ହେଉଛି ସିମ୍ପଲ ଫେସ୍ ୱାଶ୍। ହଁ, ଫେସ୍ ୱାଶ୍ଟା ଯୋଉଟାକି ମୁଁ ସକାଳୁ କେବେ କେବେ ଲାଇକ୍ ମୋତେ ଯଦି ଏଇଟାରେ ହିଁ ଗୋଟେ ପ୍ରଡକ୍ଟ ୟୁଜ୍ କରିବା କଥା, ବଟ୍ ମୋ ହିସାବରେ ମୁଁ ଟିକେ ଏମିତି ସେଥିପାଇଁ ଏଇଟା ଫାଷ୍ଟ। ଏଇଟା ବହୁତ ଦିନରୁ ୟୁଜ୍ କରୁଛି, ମାନେ ମୁଁ ଡିପେଣ୍ଡ କରେ, ଏଇଟା ମୁଁ କେତେବେଳେ ନାଇଟ୍ରେ ବି ୟୁଜ୍ କରେ। ତ ସେମିତି କିଛି ନାହିଁ ମର୍ଣ୍ଣିଂରେ ହିଁ ଖାଲି ୟୁଜ୍ କରୁଛି। ମୋତେ ଯଦି ଭଲ ଲାଗେ ଏଇଟା, ମୁଁ ଏଇଟା ୟୁଜ୍ କରେ, ୟା ଫିର୍ ନାଇଟ୍ରେ ନାଇଟ୍ ସ୍କିନ୍ କେୟାରରେ ଏଇଟା ୟୁଜ୍ କରେ ଏଇଟା। ତାପରେ ନେକ୍ସଟ ୟା ବିଷୟରେ କ'ଣ ହିଁ କହିବି। ୟା ବିଷୟରେ ମୁଁ ବୋଧେ ମୋ ଲାଷ୍ଟ ଯେତିକି ବ୍ଲଗ୍ ଥିବ ମୁଁ ଏ ବିଷୟରେ କହୁଛି। ଏଇଟା ହେଉଛି ଦ ଫେସ୍ ସପ୍ର Rice, I think, foaming cleanser. ଏଇଟା ଭଲ କ୍ଲିନଜର, ବଟ୍ ଏଇଟା ମୋ ଭଉଣୀ ଅଧିକା ୟୁଜ୍ କରେ। ମାନେ ଏଇଟା ମୁଁ କେବେ କେବେ ଟିକେ ୟୁଜ୍ କରିବାକୁ ଟ୍ରାଏ କରେ, କାରଣ ମାନେ ମୋ ଡ୍ରାଏ ସ୍କିନ୍ ତ ଏଇଟା ଟିକେ ଟିକେ ଅଧିକା ଡ୍ରାଏ କରିଦିଏ, ତ ସେଥିପାଇଁ ମୁଁ ଏଇଟା ଟିକେ ଆଭଏଡ୍ କରେ। ଏଇଟା ବେଳେ ବେଳେ ୟୁଜ୍ କରେ, ବେଳେ ବେଳେ ଯଦି ଗୋଟେ ମନ୍ଥରେ ଏଇଟା ମୁଁ ଗୋଟେ 2 ଥର ତ ୟୁଜ୍ କରୁଥିବି। ତ ଏଇଟା ବି ବହୁତ ବଢିଆ ଜିନିଷ, ବଟ୍ ଡ୍ରାଏ ସ୍କିନ୍ ପାଇଁ ଟିକେ। ଆଉ ମୋର ସବୁଠୁ ଫେଭରେଟ୍, ତ ଏଇଟା ମତେ ବହୁତ ଭଲ ଲାଗେ, କ୍ଲିନଜିଂ ଲୋସନଟା ଏଇଟା। ତ ଏଇଟା ମତେ ଭଲ ଲାଗେ ଆଉ ସେଟାଫିଲ୍ ଭଲ ଲାଗେ, ବଟ୍ ଏଇଟା ମୁଁ ଏବେ କରେଣ୍ଟଲି ୟୁଜ୍ କରୁଛି। ଏଇଟା ସରି ସାରିଲା ପରେ ମୁଁ ଦୁନିଆରେ ଜାଣିଦେଲି କି ମାନେ ମୋ ହିସାବରେ ମତେ ସେଟାଫିଲ୍ ହିଁ ଭଲ ସୁଟ୍ କରୁଛି। ଏଇଟା ବି ଭଲ, ବଟ୍ ମତେ ସେଟାଫିଲ୍ ଭଲ ଲାଗେ। ତ ଏଇଟା ହେଲା ଆପଣ ଫେସ୍କୁ ମାନେ ଫେସ୍ ୱାଶ୍ କ'ଣ କ'ଣ ୟୁଜ୍ କରୁଛି ମୁଁ ଏବେ। ତ ଏବେ ନେକ୍ସଟ ଷ୍ଟେପ୍ ହେଉଛି, ତ ଯୋଉଟା ମୁଁ ୟୁଜ୍ କରୁଛି, ଆଜି ମୁଁ ୟୁଜ୍ କରୁଛି ଏଇଟା। ତ ଏଇଟା ୟୁଜ୍ କରିସାରିଲା ପରେ ମୁଁ ଆସି ଟୋନରକୁ। ଟୋନରରେ I have two options. ତ ଫାର୍ଷ୍ଟ ଅପସନ୍ ଏଇଟା ଏଇ ଯୋଉ ରାଇସ୍ ସେରାମାଇଡ୍ ର, ରାଇସ୍ ସେରାମାଇଡ୍ ହିଁ ଠିକ୍ ପ୍ରନାଉନ୍ସ କଲି। ତ ଏଇଟା ଦ ଫେସ୍ ସପ୍ରେ ଏଗେନ୍, ଏଇଟା ବି ଭଲ। ଏଇଟା ତ ଗୋଟେ ବହୁତ ହିଁ ବଢିଆ ଜିନିଷ। ଆଉ ଦେନ୍ ତାଠୁ ବଢିଆ ଯଦି ଆପଣମାନେ ଖୋଜୁଛନ୍ତି, ତ ଏଇଟା ହେଲା ପ୍ଲମ୍ର rose water, best toner, best toner। ମାନେ ଏଇଟା ଯଦି ଆପଣମାନେ କିଣୁଛନ୍ତି, ଆପଣ ଆଉ କିଛି ଦରକାର ନାହିଁ। ମୁଁ ଯଦି କହିବି, ମତେ ବହୁତ ଭଲ ଲାଗିଲା ଏଇ ଟୋନର। ମୁଁ ପୁରା ୟାର ଦେଖିପାରୁଥିବେ, ପୁରା ୟୁଜ୍ ବି କରିସାରିଲି। ବହୁତ ବଢିଆ ଟୋନର ଏଇଟା, ବହୁତ ଭଲ। ବଟ୍ ଏଇଟା ବି ଭଲ, ଏଇଟା ଟିକେ ଗ୍ଲୋ, ଫେସ୍କୁ ପୁରା ମଇଶ୍ଚରାଇଜ କରିକି ରଖିବ। ବଟ୍ ଦିଟା ଯାକ ଭାଇ 10 ଅନ୍ 10। ମତେ ବହୁତ ଭଲ ଲାଗେ, ମୁଁ ମୋ ସ୍କିନ୍ରେ ବହୁତ ଭଲ କାମ ଦିଏ ଏଇଟା। ଦେନ୍ ନେକ୍ସଟ ଆମେ ଯିବା, ଆଉ ଗୋଟେ ଟୋନର ଅଛି, ଏଇଟା ଅଛି, ଏଇଟା ଡଟ୍ ଆଣ୍ଡ କିର, ବଟ୍ ଏଇଟାର ଇଏ वो बात नहीं है। ତାପରେ ଏଇଟା ହେଇଗଲା ତିନିଟା ଟୋନର ମୁଁ ଯୋଉଟା ୟୁଜ୍ କରୁଛି। ମତେ ବହୁତ ଭଲ ଲାଗେ ଏ ଟୋନର। ମୁଁ ଟୋନର ୟୁଜ୍ କରୁଛି। ଆପଣ ଟିକେ ହାତରେ ଟିକେ ସବୁଆଡ଼େ ବ୍ଲେଣ୍ଡ କରିଦେବେ।
ମୁଁ ଟିକେ ସମସ୍ତଙ୍କ ଭଳିଆ ତ ନୂଆ ନୂଆ ସ୍କିନ୍ କେୟାର ଭିଡ଼ିଓ ପକଉଛି, ତ କ'ଣ ମୁଁ ବି କରୁଛି ମୁଁ ବି ନିଜେ ଜାଣିନି। ବଟ୍ ଏ ଛୋଟ ମିନି ଫ୍ୟାନ୍ ଗୋଟେ ମୋ ପାଖରେ ଅଛି, ଯୋଉଟା ବହୁତ ଭଲ ଲାଗେ ମୋତେ। ଦେନ୍ ଟୋନର ୟୁଜ୍ କରିସାରିଲା ପରେ ମୋର ଫେଭରେଟ୍ ପାର୍ଟ ସ୍କିନ୍ କେୟାରର, ଏବେ ରିସେଣ୍ଟଲି ମାନେ ଏତେ ଭଲ ଲାଗୁଛି ମୋତେ ୟୁଜ୍ କରିବାକୁ ଏଇ ପ୍ରଡକ୍ଟ, ବହୁତ ହିଁ ବଢ଼ିଆ। କସରେକ୍ସର ସ୍ନେଲ୍ 96 ମୋସିନ୍, ଏଇଟା ମାନେ ଏତେ ଭଲ ଲାଗୁଛି ମତେ। କସରେକ୍ସର ପ୍ୟାର ହେଇଯାଇଛି ୟାକୁ ପ୍ୟାର, ଏ ଏସେନ୍ସକୁ ମୋର ପ୍ୟାର ପ୍ୟାର, ବହୁତ ସାରା ପ୍ୟାର। ମାନେ ଏଇଟା ଏଇ ଯୋଉ ଗ୍ଲୋ ଆପଣ ମାନେ ଏବେ କିଛି ଦିନ ଦେଖୁଛନ୍ତି, ମାନେ ମୋ ସ୍କିନ୍ର ଗ୍ଲୋର ରାଜ ହଉଛି ଇଏ। ବହୁତ ହିଁ ବଢିଆ ପ୍ରଡକ୍ଟ, ମାନେ ମୁଁ ଭାବିନଥିଲି ଏତେ ଭଲ କାମ ଦବ ବୋଲି, ବଟ୍ ବହୁତ ହିଁ ବଢିଆ। ଇଏ ଗୋଟେ ଗେମ୍ ଚେଞ୍ଜର ମୋ ସ୍କିନ୍ କେୟାରରେ, ଇଏ ଗେମ୍ ଚେଞ୍ଜର ହଉଛି ଏବେ ପାଇଁ। ଏବେ ଆଗରୁ ମୋ ସ୍କିନ୍ ଆପଣମାନେ ଦେଖିଥିବେ, ବଟ୍ ଏବେ ପାଇଁ ଇଏ ମୋର ଗେମ୍ ଚେଞ୍ଜର। ତାପରେ ମୁଁ ୟୁଜ୍ କରୁଛି ଟାଣ, ଏ ଦିଟା କମ୍ବୋ ମୁଁ ୟୁଜ୍ କରୁଛି, ସେଥିପାଇଁ ଏତେ ଯୋଉ ଗ୍ଲୋ ଦେଖୁଛନ୍ତି ଆପଣମାନେ। ଆଉ ଏଇଟା ସବୁ ସରି ସାରିଲାଣି। ବାଇ ଦ ମୁଁ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କାହିଁ କରୁନି? ହଉ, ମାନେ ମୁଁ ଏବେ ପୁରା ମୁଁ କିଛି ସ୍କିନ୍ କେୟାର ହିଁ କରିନି, ମାନେ ଏଇଟା ମୋର ରିଏଲ ସ୍କିନ୍, ମାନେ ଏସବୁ ଏବେ ଯାଏ ମୁଁ ୟୁଜ୍ ହିଁ କରିନି। ତ ଏଇଟା ବହୁତ ହିଁ ବଢିଆ କାମ ଦଉଛି, ଦିଟା କମ୍ବୋ ଲାଇକ୍ ମୋ ଫେଭରେଟ୍, ମୋ ଫେଭରେଟ୍, ମୋ ଫେଭରେଟ୍। ଦେନ୍ ନେକ୍ସଟ ମୁଁ ୟୁଜ୍ କରୁଛି ଏଇଟା। ବାସ୍ ଆପଣଙ୍କୁ 2 ଡ୍ରପ୍ସ ହିଁ ନେବାର ଅଛି, ସାଇଡ଼କୁ ନେଇଯାଉଛି। ଦେନ୍ ଭଲସେ ବ୍ଲେଣ୍ଡ କରିଦେବା ୟାକୁ। ଆଉ ଆପଣ ସ୍କିନ୍ କେୟାର କରିବା ପୂର୍ବରୁ ଆପଣଙ୍କ ହ୍ୟାଣ୍ଡକୁ ଭଲସେ ହ୍ୟାଣ୍ଡ ୱାଶ୍ କରିଦେଇଥିବେ। ତ ଏଇଟା ସରିଲା ପରେ ଆପଣଙ୍କୁ ବାସ୍ ଏଇଟା ୟୁଜ୍ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମଜା ଲାଗେ ମତେ, ବହୁତ ମଜା ଲାଗେ। ମୋର ବହୁତ ଛୋଟ ଫେସ୍ଟା ତ ଫିର୍ ବି ଏତିକି ସରେଇ ସାରିଲିଣି ମୁଁ, ମାନେ ଗୋଟେ ଇଏରେ ହିଁ ହେଇଯାଏ। ମୁଁ ଟିକେ କଞ୍ଜୁସଟା ତ କଞ୍ଜୁସରେ ୟୁଜ୍ କରେ। ତ ଆପଣଙ୍କୁ ବାସ୍ ଭଲସେ ୟାକୁ କରିଦେବେ, ମାନେ ବ୍ଲେଣ୍ଡ କରିଦେବେ ଭଲସେ ପୁରା ପୁରା ଫେସ୍ରେ। ଦେନ୍ ମଇଶ୍ଚରାଇଜର ମୁଁ ୟୁଜ୍ କରୁଛି। ମୋ ଭାଇ ଏଇଟା ଦେଖନ୍ତୁ, ଏଇଟା ଦିଟା ବୋଟଲ ମୁଁ ଆପଣଙ୍କୁ ପୁରା ଦେଖେଇ ଦଉଛି ଲାଇଭ୍ କି ମୁଁ ଏଇଟା ସରେଇ ସାରିଲିଣି। ଏଇଟା ଗୋଟେ ପୁରା ସରି ସାରିଲାଣି। ହଁ, ଏମିତି ଦେଖାଯାଉଥିବ, ଏଇଟା ସରିଯାଇଛି, ଏଇଟା ଚାଲିଛି। ଦ ଫେସ୍ ସପ୍ର ମାନେ ପ୍ରଡକ୍ଟ ଏତେ ବଢିଆ ଲାଗେ, ମଇଶ୍ଚରାଇଜିଂ, ଆଉ ମାନେ ବହୁତ ଆଫୋର୍ଡେବଲ୍, ତ ଭଲ ମାନେ ମିଳିଯାଏ। ଆଉ ଏହାର ଏଇ ଯୋଉ ମଇଶ୍ଚରାଇଜରଟା ପୁରା ଗେମ୍ ଚେଞ୍ଜର, ମାନେ ମୋ ଫେସ୍ରେ ଏବେ ଆପଣ ଇନଷ୍ଟାଣ୍ଟ ଦେଖିବେ, ଦେଖିବେ, ଦେଖିବେ। ବାସ୍ ଆପଣଙ୍କୁ ନବାର ଅଛି। ଦେଖିପାରୁଥିବେ ଗ୍ଲୋ, ମୁଁ ମିଛରେ କହୁନଥିଲି ହେଲା, ଆପଣମାନେ ଦେଖନ୍ତୁ ନିଜେ କି ମାନେ କେତେ ଗ୍ଲୋ ମୁଁ କରୁଛି। ତ ଦେଖିପାରୁଥିବେ ଇଏ ହିଁ ଗେମ୍ ଚେଞ୍ଜର। ମାନେ ଏ ତିନିଟା ଯାକ ପ୍ରଡକ୍ଟ ଯଦି ମୁଁ ଆପଣଙ୍କୁ କହିବି, ଆପଣମାନେ ୟୁଜ୍ କରିପାରିବେ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆପଣ ୟୁଜ୍ କରନ୍ତୁ। ଯଦି ଟିକେ ପଇସା ଅଛି ତାହେଲେ ଏଇ ପ୍ରଡକ୍ଟରେ ଇନଭେଷ୍ଟ କରନ୍ତୁ, ମାନେ ବହୁତ ବଢିଆ, ଦେଖିପାରୁଥିବେ। ତାପରେ ନେକ୍ସଟ ଲାଷ୍ଟ ଷ୍ଟେପ୍ ଆମର ଆସିଗଲା। ଲାଷ୍ଟ ଷ୍ଟେପ୍ ନାହିଁ ଏଇଟା ତ ସନସ୍କ୍ରିନ୍, ଯୋଉଟା କି ଆପଣଙ୍କୁ ଭିଡିଓରେ ଦହି ପାଣି ଆସିଯାଇଛି। ଈଶାନୀକୁ ମନା କରେ ଚିନି ମୋ ଥରେ କୋଉଥିରେ ବି ଆଡ୍ କରିବୁନି, ବଟ୍ ଆମ ଈଶାନୀ ହିଁ ଚିନି ଭରପୁର ପକଉଛନ୍ତି। ଆମେ ଖାଉଛୁ ଚିନି ବହୁତ ବହୁତ ଭରପୁର, ଦହି ପାଣିରେ ବି ଚିନି ପକେଇ ଦେଇଛନ୍ତି।
ତ ଆସିଗଲା ଆମର ସନସ୍କ୍ରିନ୍, ଯୋଉଟାକି ସନସ୍କ୍ରିନ୍ ମୁଁ ବହୁତ ୟୁଜ୍ କରେ ଆଉ ଏଇଟା ହିଁ ୟୁଜ୍ କରୁଛି ଡକ୍ଟର ସେଟ୍ସର। ଏଇଟା ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ମୁଁ ଫଟାଫଟ ୟୁଜ୍ କରିକି ଦେଖେଇ ଦଉଛି। କ'ଣ ପାଇଁ ନା ମୋ ଫୋନରେ ଚାର୍ଜ ରହୁନି ଆଉ ଥ୍ରୀ ଫିଙ୍ଗର ରୁଲ୍ ମୁଁ ୟୁଜ୍ କରୁନି, direct tap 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 dab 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 dab. ତ ଏମିତି ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି। ମୋ ମୁହଁ ବହୁତ ସାନଟା, ତ ମୋତେ ସନସ୍କ୍ରିନ୍ ଲାଇକ୍ ବହୁତ ଛୋଟ ସ୍ମଲ୍ ସ୍ମଲ୍ ଡ୍ରପ୍ସ ନେବାକୁ ସବୁ ଜିନିଷ ପଡ଼େ। ତ ଏବେ ଲାଷ୍ଟ ଷ୍ଟେପ୍। ଆଉ ସନସ୍କ୍ରିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିନ୍ କେୟାରରେ। ଯଦି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ତାହେଲେ କିଛି ଫାଇଦା ନାହିଁ ଲାଇକ୍ ଏତେ ପ୍ରଡକ୍ଟ ୟୁଜ୍ କରିବାର। ସନସ୍କ୍ରିନ୍ ଗୋଟେ ବହୁତ ବଡ଼ ଜିନିଷ। ଯଦି ଆପଣ ବାହାରେ ଯାଉଛନ୍ତି, 30 ମିନିଟ୍ସ ପୂର୍ବରୁ ଲଗେଇକି ରଖନ୍ତୁ ସନସ୍କ୍ରିନ୍, ଘରେ ଲଗେଇକି ରୁହନ୍ତୁ, ତାପରେ ବାହାରକୁ ବାହାରନ୍ତୁ। ତ ମାନେ ମୁଁ ଏମିତି ଭାବେ, କହୁଛି ଆପଣମାନଙ୍କୁ। ତ ସନସ୍କ୍ରିନ୍ର ଗ୍ଲୋ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ଏମିତି ହିଁ ଗ୍ଲୋ କରେ। ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଲିପ୍ ବାମ୍ର କଲେକ୍ସନ୍। ଲିପ୍ ବାମ୍ ମୋର ଗୋଟେ ଫେଭରେଟ୍ ପାର୍ଟ। ମାନେ ବିନା ଲିପ୍ ବାମ୍ରେ ତ ମୁଁ ଇମାଜିନ୍ କରିପାରୁନି। ସ୍କିନ୍ କେୟାର କରିବିନି ପଛେ, ଲିପ୍ ବାମ୍ ଦରକାର। ଏଇଟା ରିସେଣ୍ଟଲି ମୁଁ ୟୁଜ୍ କରୁଛି ଭ୍ୟାସଲିନ୍ର, ମୋତେ ବହୁତ ଭଲ ଲାଗୁଛି ଏଇଟା। ଦେଖେଇ ଦଉଛି ୟାର। ଆରେ ଖୋଲି ଠିକ ଟାଇମରେ ହିଁ ଖୋଲିନି। ମୋ ସହିତ ଏମିତି କାହିଁକି ହୁଏ? ଆକ୍ଚୁଆଲି ମୋର ଇଶାନୀ, ଏଇଟା ଖୋଲିଦବୁ। ହଉ ଛାଡ଼ନ୍ତୁ, ମୁଁ ନେକ୍ସଟ ଦେଖିଦଉଛି ନିଭିଆର ଗୋଟେ। Then baby lips, again baby lips. ଟିକେ ଓପେନ୍ କରିଦେ। ଦେନ୍ ଲାକ୍ମିର ଏଇଟା। ଆଉ ଏଇଟା ମୋର ସବୁଠୁ ଫେଭରେଟ୍। ଏଇଟା ଏବେ ମିଳୁନି। ଏଇ ଲିପ୍ ବାମ୍ ଯଦି କିଏ କୋଉଠି ଦେଖୁଛ, ମତେ ପ୍ଲିଜ କମେଣ୍ଟସରେ ଜଣାନ୍ତୁ। ଏଇ ଲିପ୍ ବାମ୍ଟା ମତେ ମିଳୁନି କାହିଁକି କେଜାଣି। ଦେନ୍ ଭ୍ୟାସଲିନ୍ ଏଇଟା। ହଁ, ଟିକେ ମିଠା ହେଇଯାଇଛି। ତ ଭ୍ୟାସଲିନ୍ ଏ ଲିପ୍ ବାମ୍ ଲାଇକ୍ ମତେ ବହୁତ ଭଲ ଲାଗେ। ଲଗେଇକି ଦେଖେଇ ଦଉଛି। ଲିପ୍ ବାମ୍ ବହୁତ ବହୁତ ଟିଣ୍ଟେଡ୍ ବାଲାଟା ମତେ ବହୁତ ଭଲ ଲାଗୁଛି। ରୋଜି ଲିପ୍ସ ଭ୍ୟାସଲିନ୍ର ବହୁତ ବଢିଆ ଅଛି। ଦେନ୍ ଏଇ ମଇଶ୍ଚରାଇଜର ବି ମୁଁ ୟୁଜ୍ କରେ, ବଟ୍ କେବେ କେବେ। ଆଉ କିଛି ଯଦି ରହିଲା, ଆଉ ଯଦି ବଡି ଲୋସନ ମତେ କିଏ ପଚାରିବେ, ଉଲ୍ଟା ଦେଖାଉଛି, ଏଇଟା ମୁଁ ୟୁଜ୍ କରେ। ଆଉ ହଁ, ସେରମରେ କେବେ କେବେ ଏଇଟା ୟୁଜ୍ କରେ, ବଟ୍ ୟାର ୟୁଜ୍ ଏତେ ବି ନାହିଁ, ମତେ ଭଲ ଲାଗେନି ଏତେ ୟାର ୟୁଜ୍ କରିବା ପାଇଁ। ତ ଆଉ ଟିକେ ମୁଁ ହେୟାର ବି ତାପରେ ସ୍କିନ୍ କେୟାର କରିସାରିଲା ପରେ ମୁଁ ଟିକେ ମୋର ହେୟାରକୁ ବି ଇଏ କରେ, କୋମ୍ କରେ। ତ ଏମିତି କିଛି ମୁଁ ଦେଖାଉଛି, ଏମିତି କିଛି ଲଗେଇକି ମୁଁ ଏମିତି କିଛି ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଇ ପ୍ରଡକ୍ଟ ୟୁଜ୍ କରିପାରିବେ। ମୋତେ ଲାଗୁଛି କି ମୁଁ ଆପଣମାନଙ୍କୁ ଭଲ ପ୍ରଡକ୍ଟ ସବୁ ସଜେଷ୍ଟ କରିଛି। ତ ଟିକେ